ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ କାଲି ରାତିରେ ଆସିକି ଆମ ଟୁଆଁର ସାନ ପିଇସା ଆସିକି ଘରେ ପହଞ୍ଚି ଯାଇଛନ୍ତି। ଆଉ କାଲି ରାତିରେ ମୁଁ ଆଉ ତାଙ୍କର କିଛି ବି ଭିଡ଼ିଓ ଅପଲୋଡ଼ କରିନାହିଁ କି ଭିଡ଼ିଓ ବି ବନେଇ ନାହିଁ। ଆଜି ତାଙ୍କର ଭିଡ଼ିଓ ବନେଇବି। ଆଜି ସନ୍ଧ୍ୟା ହେଲାଣି, ଦିନ ଯାକ ସମୟ ହିଁ ହେଲାନି ଆଉ ଭିଡ଼ିଓ ବନେଇବାକୁ। ତ ଭାଇ ଯାଇଥିଲା, ବନ୍ଧାକୋବି, କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ ସସ୍, ଚିଲି ସସ୍ ନେଇ ଆସିଛି। ଆଜି ମଞ୍ଚୁରିଆନ୍ ବନେଇବା ଆଉ ଦେଖିବା। ଚାଲନ୍ତୁ, ଆଜି କେମିତି ଏନ୍ଜୟ ହେଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ସେ ଘର ଭିତରେ ସମସ୍ତେ ଅଛନ୍ତି, ଟୁଆଁ ବି ଅଛି, ଖେଳ କରୁଛି ଟୁଆଁ। ଟୁଆଁ ପଳେଇ ଆସିଲେ, ଘରକୁ ଯିବ, ମେଡ଼ିସିନ ଖାଇବ। ବୋଉ ବସିଛି, ବା ବସିଛି, ଟୁଆର ସାନ ପିଇସା ସେଠି ଶୋଇଛନ୍ତି, ମୋବାଇଲ ଦେଖୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କୋବି କଟା ଚାଲିଛି, ମୁଁ ଗ୍ଲାସରେ କରିଦେଉଛି, ବୋଉ କାଟୁଛି ପନିକିରେ।
ଆଉ ସେ ଦୋସା କରିଦେବି। ମସଲା ଦୋସା ପନିର ବନେଇବା ପାଇଁ ପନିର ମସଲା।
ଆମର ଏଠି ଗୋଳା ହେଇକି ସବୁ ରହିଯାଇଛି ଆଉ ବଡ଼ ମିସ୍ତ୍ରୀ କାମ କରୁଛନ୍ତି। ଆମର ଟୁଆଁ ବାବୁ ସେଇଠି ଅଛନ୍ତି। ଆଉ ସେଠି ଚୁଲି ଲାଗୁଛି। ଦେଖନ୍ତୁ ସମସ୍ତେ, ଆମେ ଭାଉଜ ମୁଁ ଛାଣୁଛୁ, ଏଠି ଶଳା ଭିଣେଇ 2 ଜଣ ବସିକି ଖାଉଛନ୍ତି। ଆଉ ବଢ଼ି ବିଛା ହବ କାଲିକି। ମା କଖରୁ କରୁଛି। ଟୁଆଁ ଶୋଇପଡ଼ିଲାଣି। କଖରୁ ହଉ, କଖାରୁ ହଉ, ଯାହା ବି ହଉ, ସମସ୍ତେ ଜାଣିନେ ହେଲା ବଢ଼ି ବିଛା ହବ ବୋଲି କରାହେଉଛି। ଆମର ଏଠି ଛଣା ଚାଲିଛି। ଆଉ ଆମେ ଏଠି ବସି ଯାଇଛୁ। ଆଉ ଭାଇ କହିଲା 2ଟା ଗୁଲୁଗୁଲା ଛାଙ୍କିବ ବୋଲି, ଆଉ ଭାଇ ଭାଉଜ ସେଠି ଗୁଲୁଗୁଲା ଛାଣୁଛନ୍ତି। ଆଉ ମଞ୍ଚୁରିଆନ କଷା ଯାଇ ନାହିଁ, ଖାଲି ଛଣା ଯାଇକି ଅଛି। ଆମର ଚଗଲା ପଳେଇ ଆସିଛି ପାଠ ପଢ଼ି ସାରିକି, ଗୁଲୁଗୁଲା ଖାଉଛି। ଗୁଲୁଗୁଲା ପଡୁଛି, ତେଲ ଛିଟିକିକି ପଡୁଛି। ବତାଟା କାଟି ଦଉଛୁ, ରହିଥା। ଆମର ଏକଲବ୍ୟ ଉଠି ପଡ଼ିଲା, ସେଥିପାଇଁ ଭାଉଜ ଛାଣି ଛୁଣି ଦେଇକି ପଳେଇଲେ ଏକଲବ୍ୟ ପାଖକୁ। ଆଉ ମୁଁ ହେଉଛି ଏଠି କ୍ୟାପ୍ସିକମ୍ ଛାଣି ନେଉଛି, ପିଆଜ ଅଛି ଛାଣି ନେବି, ଆଉ ଏଠି ବନ୍ଧାକୋବି ଛଣା ହେଇକି ଅଛି, ୟାକୁ କଷିଦେବି। ଆଉ
ଏଠୁ ପଳା।
ଧନିଆ ପତ୍ର ଅଛି।
ଏଠୁ ପଳା।
ତୁ ଯାଉନୁ ପିସା ହତିକି ଯା, ପିସା ହତିକି ଯା।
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 ଏଠୁ ପଳା ଯା। ଦେଖ।
ମୁଁ କରିଦିଏ।
ଡରି ଯାଉଅଛି।
ମୁଁ ଏଠି କରିଦିଏ, କରିଦେନେ ଡାକିମି।
ସବୁ ଆସିକି
ଆସିକି ଖାଇବୁ।
ବୁଢା ବୁଢୀ।
ଫାଇନାଲି ବନେଇବା ସରିଗଲା।
ଅଟା।
ଏତେ ବ୍ୟସ୍ତ କାହିଁକି ହଉଛ? ଯାଉଛି ତ। ଆମର ସରିଗଲାଣି, ଭାଇ ଖାଉଛି। ଆଉ ଗାଧୁଆ ବେଳେ ପାଳଙ୍ଗ ମୁଗ ହେଇଥିଲା, ତାକୁ ବି ଖାଉଛି। ଆଉ ଏଠି କଡ଼େଇରେ ଅଛି ଗୁଲଗୁଲା। ଗୁଲୁଗୁଲା କୋଉଠି ଅଛି? ଗୁଲୁଗୁଲା ଏଠି ଅଛି। ପତିଦେବ ଏଠି ବସି ଖାଉଛନ୍ତି।
ଘିଞ୍ଚା ଲାଗିଲାଣି ତତେ, ମୋର ଆଉ କରିପାରୁନା ତ ଶୁଭିଲାନି।
ଆମର ଟୁଆଁ ବାବୁ ଏଇଠି ଖେଳ କରୁଛନ୍ତି ଶୋଇକି। ମୁଁ ତତେ କିଛି କହିନି କି? ମୁଁ କିଛି କହିନି କି ତତେ? ହୁଁ। ବୋଉ ତାର ସନ୍ଧ୍ୟା ବେଳଠୁ ଟୁଆଁକୁ ସମ୍ଭାଳୁଛି। ତାକୁ ଚିଡ଼େଇ ଦେଲାଣି ବୋଉକୁ ଟୁଆଁ। ଖାଲି କୁଟ କୁଟ।
ଆଉ କିଏ ଧରିବ ତ? ତୁ ପଳେଇଯିବୁ। ତୁ ଆରେ କେତେ 4 ମାସ ହେଲା, 5 ମାସ, 6 ମାସ ହେଲା, କମ ଧରୁଛୁ ନା ତ?
ଏଇ ତ ବାବା।
ଏ ଜଣ 8-10 ଦିନ ହେଲା ଧରୁନୁ।
ଖାଇନି।
କମ ଧରୁଛୁ।
ମୁଁ ଆଉ ଖାଇବିନି। ନା।
ଫାଇନାଲି ମୁଁ ବି ନେଇ ଆସିଲି, ଖାଇବି। ଆଉ ଆମର ଟୁଆଁ ଖାଇବ, ଆପଣମାନେ ଦେଖିବେ।
ତା ପାଟି ଜାଣିକି ଫେରେଇକି ନେଇଯିବ, ତା ନିଶ୍ୱାସ ପକେଇକି।
ନା, ମୁଁ ପାଟି କତିକି ନେମିନି, ମୁଁ ନେଇକି ଖାଇବି। ମୁଁ ପାଟି କତିକି ନେମିନି। ସେ ମୋବାଇଲ ଉପରେ ଧ୍ୟାନ ଦେଲା। ଏ ତା ଭାଇ ପଳେଇ ଆସିଲା।
ହଁ। ଭାଇ କହିଦେଇ ଗଲା ବେବି।